ଆଜି ମାର୍ଚ୍ଚ 15 ବିଶ୍ୱ ପାଳୁଛି ଗ୍ରାହକ ସୁରକ୍ଷା ଦିବସ। ଗ୍ରାହକ ଅଧିକାର, ସୁରକ୍ଷା ଓ ସଶକ୍ତିକରଣ ବିଷୟରେ ବିଶ୍ୱବ୍ୟାପୀ ସଚେତନତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ଦିନଟିଏ। ଆଜିର ଡିଜିଟାଲ ଓ ବିଶ୍ୱବ୍ୟାପୀ ବଜାରରେ ନିମ୍ନମାନର, ନକଲି ଓ ବିପଜ୍ଜନକ ଉତ୍ପାଦର ସମସ୍ୟା ବଢ଼ିଛି। ଏହା କେବଳ ଉପଭୋକ୍ତାଙ୍କ ସ୍ୱାସ୍ଥ୍ୟ ଓ ଅର୍ଥନୈତିକ କ୍ଷତି ଘଟାଉନାହିଁ, ବରଂ ସମଗ୍ର ଅର୍ଥ ବ୍ୟବସ୍ଥାରେ ବିଶ୍ୱାସ ହ୍ରାସ କରୁଛି। ଉପଭୋକ୍ତାଙ୍କର ମୌଳିକ ଅଧିକାରଗୁଡ଼ିକ ହେଉଛି ନିରାପଦ ଓ ଗୁଣାତ୍ମକ ଉତ୍ପାଦ ପାଇବାର ଅଧିକାର, ସଠିକ୍ ତଥ୍ୟ ଓ ସଚେତନତା ପାଇବାର ଅଧିକାର, ପସନ୍ଦ ବାଛିବାର ସ୍ୱାଧୀନତା, ଅଭିଯୋଗ କରିବା ଓ ପ୍ରତିକାର ପାଇବାର ଅଧିକାର, ଶିକ୍ଷା ଓ ସଚେତନତାର ଅଧିକାର। ଭାରତରେ ଉପଭୋକ୍ତା ସୁରକ୍ଷା ଆଇନ 2019 ଏହି ଅଧିକାରଗୁଡ଼ିକୁ ଆହୁରି ମଜବୁତ କରିଛି। ଜାତୀୟ ଉପଭୋକ୍ତା ବିବାଦ ନିଷ୍ପତ୍ତି ଆୟୋଗ ଏନ୍ସିଡିଆରସି ଓ ରାଜ୍ୟ ଆୟୋଗମାନେ ଉପଭୋକ୍ତାଙ୍କୁ ଦ୍ରୁତ ନ୍ୟାୟ ଦେଉଛନ୍ତି। ତଥାପି ଅନେକ ସମୟରେ ଅନଲାଇନ୍ କ୍ରୟ, ନକଲି ଉତ୍ପାଦ ଓ ଭ୍ରମାତ୍ମକ ବିଜ୍ଞାପନ ଯୋଗୁଁ ଉପଭୋକ୍ତା ଠକାମିରେ ପଡ଼ୁଛନ୍ତି। ଏଣୁ ଆଜିର ଏହି ଦିନରେ ଗ୍ରାହକ ବା ଉପଭୋକ୍ତାଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି।
ଆଜି ବିଶ୍ୱ ଖାଉଟି ଦିବସ ପାଳନ ହେଉଛି। ଆପଣ ଜାଣିଛନ୍ତି, ଖାଉଟି ଅଧିକାର ଆଇନ ଆମର ପ୍ରଚଳିତ ଅଛି। ଆମ ରାଜ୍ୟରେ ବିଭିନ୍ନ ପ୍ରକାର ଶିଶୁ ଖାଦ୍ୟ, ସସ୍ ଏବଂ ବହୁ ପ୍ରକାର ଖାଦ୍ୟ, ଘିଅ, କ୍ଷୀର, ଦହି, ଏଥିରେ ମଧ୍ୟ ଆପଣଙ୍କର ଯେ ମିଶ୍ରିତ ହୋଇ ମିଳୁଛି, ଜାଲ ମିଳୁଛି, ଯାହାଫଳରେ କି ଖାଉଟି ତାର ଟଙ୍କା ଦେଉଛି, ଟଙ୍କା ବଦଳରେ ବହୁତ କ୍ଷେତ୍ରରେ ଠକାମି ଶିକାର ହେଉଛି ଏବଂ ସ୍ୱାସ୍ଥ୍ୟଗତ ମାନେ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ତେଣୁ ଏ ଦିଗରେ ଆମର ଖାଉଟି ଅଧିକାର ସମ୍ପର୍କରେ ଲୋକଙ୍କୁ ବ୍ୟାପକ ସଚେତନ ହେବା ଦରକାର।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ରାଜ୍ୟରେ ଅନେକ ସମୟରେ ଦେଖିବାକୁ ମିଳୁଥିବା ଠକେଇ ଓ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ପ୍ରଶ୍ନରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରଖିଛନ୍ତି ଉତ୍ତର। ରାଜ୍ୟରେ ମାପକରେ ତ୍ରୁଟି ପାଇଁ 2024-25ରେ 1,55,142ଟି ରେଡ୍ ହୋଇଛି, 5017ଟି କେସ୍ ଚିହ୍ନଟ ହୋଇଛି, 1,41,60,100 ଟଙ୍କା ଜରିମାନା ଆଦାୟ ହୋଇଛି। ଏମିତି କ୍ଷେତ୍ରରେ ଜାଣିବା ଗ୍ରାହକ କ'ଣ କରିପାରିବେ। 50 ଲକ୍ଷ ଟଙ୍କାର କ୍ରୟ କରିଥିଲେ ଜିଲ୍ଲା ଖାଉଟି ଅଦାଲତର ସହଯୋଗ ନେଇପାରିବେ। 50 ଲକ୍ଷରୁ 2 କୋଟି ଟଙ୍କା ପର୍ଯ୍ୟନ୍ତ କ୍ରୟ କରିଥିଲେ ଜାତୀୟ ଖାଉଟି ଅଦାଲତର ସାହାଯ୍ୟ ନେଇପାରିବେ। 2 କୋଟିରୁ ଅଧିକ କିଣିଥିଲେ ଜାତୀୟ କମିଶନର ସାହାଯ୍ୟ ନେଇପାରିବେ। 2 ବର୍ଷ ମଧ୍ୟରେ ହୋଇଥିଲେ କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ। କ୍ରୟର ବିଲ୍, ମେଲ୍ କିମ୍ବା ଲେଟର, ୱାରେଣ୍ଟି କାର୍ଡ ଆଦି ଥିବା ବାଧ୍ୟତାମୂଳକ। ଇ କମର୍ସ ସାଇଟ୍ରୁ କିଣିଥିଲେ ବି ଖାଉଟି ଅଦାଲତର ସହଯୋଗ ନେଇପାରିବେ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ କେସ୍ ଦାୟର କରିପାରିବେ। ଇ ଦାଖଲ ପୋର୍ଟାଲରେ ଅନଲାଇନ୍ ଆବେଦନ କରିପାରିବେ। ଗ୍ରାହକମାନେ ସଚେତନତା ଅଭାବରୁ ନିଜେ ଯେମିତି ଠକେଇ ହୁଅନ୍ତି, ଟିକସ ଫାଙ୍କୁଥିବା ସଂସ୍ଥାଙ୍କୁ ବି ପରୋକ୍ଷରେ ସହଯୋଗ କରନ୍ତି। ନିକଟରେ ଭୁବନେଶ୍ୱରରେ ଏମିତି ଏକ ଉଦାହରଣ ଦେଖିବାକୁ ମିଳିଥିଲା।
ଆମ ଗ୍ରାହକମାନଙ୍କର ଗୋଟେ ବଡ଼ ଭୂମିକା ରହୁଛି। ଆମେ ପରୋକ୍ଷ ଭାବରେ, ଆମର ଜାଣତରେ ହେଉ ବା ଅଜାଣତରେ ହେଉ, ଆମେ ସେଇ ଯୋଉ କମ୍ପାନୀ ମାନେ ଯୋଉମାନେ ସରକାରଙ୍କୁ ଠକୁଛନ୍ତି, ଆମେ ତାଙ୍କୁ ଇନଡାଇରେକ୍ଟ ସପୋର୍ଟ କରୁଛେ। କିଭଳି ସପୋର୍ଟ କରୁଛେ, ମୁଁ ଆପଣଙ୍କୁ ଏଇଠି ଗୋଟେ ଦିଟା ଏକ୍ଜାମ୍ପଲ ଦେବି। ଅନେକ ରେଷ୍ଟୁରାଣ୍ଟରେ ଆପଣମାନେ ଯେତେବେଳେ କିଛି ଲୋକ ଯାଆନ୍ତି ଡିସକାଉଣ୍ଟ ମାଗିବାକୁ, ସେମାନେ କୁହନ୍ତି ଯେ ଆପଣ ବିଲ୍ ନିଅନ୍ତୁନି, ଆମେ ଆପଣଙ୍କୁ ଡିସକାଉଣ୍ଟ ଦେଇଦେବୁ, ଆପଣ କ୍ୟାଶରେ ପେ କରନ୍ତୁ, ଆମେ ଆପଣଙ୍କୁ ଡିସକାଉଣ୍ଟ ଦେଇଦେବୁ। ସରକାରଙ୍କ ପାଖରେ କିଛି ପହଞ୍ଚିଲାନି, ଠିକ ଜିନିଷ ଖବର ପହଞ୍ଚିଲାନି, ତେଣୁ ଟ୍ୟାକ୍ସରୁ ବି ସେମାନେ ବର୍ତ୍ତିଗଲେ, ଟ୍ୟାକ୍ସ ପେମେଣ୍ଟରୁ, ଏବଂ ଲସ୍ ସରକାରଙ୍କର ଘଟିଲା।
ଯେକୌଣସି ଉତ୍ପାଦ କିଣିବା ପୂର୍ବରୁ ଲେବଲ, ଏକ୍ସପାୟରି ତାରିଖ, ବିଆଇଏସ୍ ବା ଆଇଏସ୍ଆଇ ଚିହ୍ନ ଯାଞ୍ଚ କରିବା, ଅନଲାଇନ୍ କ୍ରୟ ସମୟରେ ବିଶ୍ୱସନୀୟ ପ୍ଲାଟଫର୍ମ ବ୍ୟବହାର କରିବା, ଠକେଇ ହେଲେ ଉପଭୋକ୍ତା ହେଲ୍ପଲାଇନ୍ 1959 କିମ୍ବା ଜିଲ୍ଲା ଫୋରମରେ ଅଭିଯୋଗ କରିବା, ସ୍ଥାନୀୟ ଉପଭୋକ୍ତା ସଂଗଠନମାନଙ୍କ ସହ ମିଶି ସଚେତନତା କାର୍ଯ୍ୟକ୍ରମରେ ଭାଗ ନେବା। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ସହ ବାରିପଦାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।